ଚେର ଫେର ହେଇଗଲାଣି ନା କି ଜଣା ପଡୁନି ବୋଧେ ନା? ଗୋଟେ ଗୋଟେ ବାଡ଼ା ହେଇଛି, ଆଉ କେତେ ବାଡ଼ା ହେଇଯିବ?
ହାତ କେ ମାରନା।
ଚେର ହେଇଯାଏନି।
ହଁ, ସେଠି ମାରିଗଲାଣି ସବୁ। ଏଟା ଏବେ କାଲି ଦେଖିବା, ଯିବା ଆଗକୁ କଣ?
ହଁ,
ଆଉ ତ ଅଳ୍ପ ଗଛ।
ଏପଟେ ଶୋଇଲା।
ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ଜାଗାକୁ, ନୂଆ ରହସ୍ୟମୟ ଜାଗାକୁ ଆସିଛୁ। ଏ ଜାଗାରେ କିଛି ଏମିତି ଅଘଟଣ ଘଟିଛି, ଯୋଉଥିରେ କି ଆମକୁ ବହୁତ ଲୋକ, ଲୋକାଲ ଲୋକ ବି ମନା ଅଛନ୍ତି, ଯାଆନା ସେ ଜାଗାକୁ, କିଛି ଅସୁବିଧା ହଉଛି। ମାନେ ହଁ, ଛୁଇଁଲେ କିନ୍ତୁ କମ୍ପଲସରି ଛୁଇଁବ, ଯାହା ଦେହରେ ଆସିବ, କାହା ଦେହରେ ଆମ ଦେହରେ ଯାହା ଦେହରେ ଆସିବ, ସେ ଆଗରୁ ମନା ଅଛନ୍ତି।
ପାଖକୁ ଯିବନି କି ଛୁଇଁବନି।
କାରଣ ସେଟା ଗୋଟେ ଏମିତି ବଡ଼ ଗଛ ଅଛି, ତା ଭିତରେ ମାନେ ଶହ ଶହ ଆତ୍ମା ତା ଭିତରେ ବନ୍ଦୀ। ମାନେ ଯିଏ ଆଇ ତାର ଗୁଣିଆ ଆଇଲା, ତାର ଆତ୍ମା ବନ୍ଦ କରିକି ଚାଲିଲା। ସେଠି କେହି ଦିନରେ ବି ଲୋକ ଯାଉନାହାନ୍ତି, ମାନେ କିଏ କାନ୍ଦୁଛି ସେଠି।
ଗୁଣି ଆଣି ତାର କିଛି ବାନ୍ଧେ, କଣ୍ଟା ଫଣ୍ଟା ବାଡ଼ାଏ, ଏମିତି ସବୁ କରେ।
ଲୋକ ମୁଁ ସେ ଲୋକାଲ ଲୋକ, ସେ ଯୋଉ ମଉସା କହିଲା ଯେ, କହିଲା ତମେ ସେଠି ଯାଆନା, ସେଠି ରାତିରେ କିଏ କାନ୍ଦୁଛି। ଦିନରେ ବି ଲୋକ ଖରାବେଳେ ଶୁଣୁଛନ୍ତି କାନ୍ଦୁଛି। କିନ୍ତୁ ଭାଇମାନେ କଣ ହେଲା, ଆମେ ଟିକେ ରିସ୍କ ନେଇ ଯାଉଛୁ, ଯିବା ଦେଖିବା, ଜାଗା ଉପରକୁ ଗଲେ ଦେଖିବା ଜଣା ପଡ଼ିବ ଆକ୍ଚୁଆଲି ସତ୍ୟତା କଣ। କିନ୍ତୁ ମତେ ଲାଗୁଛି
ପାଉଁଜି ପାଉଁଜି ଶବ୍ଦ ବି ଶୁଭେ, ସେ ମଉସା କହୁଥିଲା ଜଣେ।
ହଁ, ପାଉଁଜି ଶବ୍ଦ ବି ଶୁଭୁଛି, କିଏ ଚାଲୁଛି ସେଠି। ଭାଇ, ବିଭିନ୍ନ ପ୍ରକାର କଥା ଆମେ ଶୁଣିଲୁ, କିନ୍ତୁ ଆକ୍ଚୁଆଲି ଆମକୁ ଏବେଠାରୁ ବି ଡର ମାଡୁଛି ସେ ଜାଗା ଉପରକୁ ଯିବାକୁ। ଦେଖିଲେ ଆମେ ଯିବା, ଦେଖିବା, ପାଖକୁ ଯିବୁ, ଦୂରେଇ ଦୂରେଇ ରହିବୁ, ଦେଖିବା ଯେ ଚେଷ୍ଟା କରିବୁ ପାଖକୁ ଯିବାକୁ, ଯଦି କଣ ହବ ଦେଖିବା, ଆମେ ଲାଷ୍ଟ
ବହୁତ ଜିନିଷ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ, ଯଦି ଆମ ପ୍ରତି ସମ୍ଭବ ହେଲା ତ। ଆଉ ଯଦି
ନିଜ ଜୀବନ ବଞ୍ଚେଇକି ଦେଖିବୁ ନା, ଆଉ ନିଜ ଜୀବନ ଯଦି ବିପଦରେ ପଡ଼ିବ, ତୁ ଲାଭ କଣ ଭିଡ଼ିଓ?
ନାଇଁ, ଯେତେ ପାରିବା ଦେଖେଇବା।
ନା, ଆଉ ଗୋଟେ କଥା, ସେ ଗଛକୁ ଛୁଇଁବାନି କେହି।
ନା, ହଁ, ସେଇଟା ଗଛକୁ କେହି ଛୁଇଁବନି, ଚୁପଚାପ ଯିବ, ଚୁପଚାପ ଯିବା, ଦେଖିବା, ଆସିବା।
ଏଇଟା ମନେ ରଖିଥିବ, କେହି ଛୁଇଁବନି।
ଦେଖିବା ଆକ୍ଚୁଆଲି ସେଠି ସତ୍ୟତା କଣ। ଯୋଉ ଲୋକ, ଯୋଉ ମଉସା ଫଉସା ଯୋଉ କହୁଛନ୍ତି, ଏଇଆ ସବୁ ଅଘଟଣ ଘଟୁଛି କି ଲୋକ ଶୁଣୁଛନ୍ତି ସବୁ।
ଜଣେ ଏତେ ଏତେ ଗୁଡ଼ା ମିଛରେ କହିବେ କି ଜଣେ?
ଆରେ ସେ ଯୋଉ ମତେ ସେ ଯୋଉ ମଉସା କହିଲା, ଦିନରେ ବି ସେଠି ମାନେ କଣ ଲୋକ ଯୋଉ କାଠ ଆଣିବାକୁ ଯୋଉ ସର ଫଳ ଦଉଛନ୍ତି, ଦିନରେ ହଁ, ଦିନରେ ବି ଯାଉନାହାନ୍ତି ସେଠି।
ଖରାବେଳେ ଡରୁଛନ୍ତି,
ଏବେ ଟାଇମ୍ କେତେ ଦେଖ, ଦେଖେ, ଏବେ 11:30 ହେଲାଣି। ଟ୍ରେନ୍ ଦେଖ ଭାଇ।
ଆମେ ଯାଉ ଯାଉ 12:30
ଯାଉ ଯାଉ 12:30 ହେଇଯିବ। ଘଣ୍ଟା କାରଣ ଜଙ୍ଗଲ ରାସ୍ତା ଭିତରେ ଦେଇ ଗଲାବେଳକୁ ଭାଇ ଯାହାହେଲେ ଘଣ୍ଟା ଲାଗିବ। ଆମକୁ 12:30 ହେଇଯିବ। ସେ ଆମକୁ କହିଥିଲେ ଦିନରେ ତ ଯାଉନାହାନ୍ତି, ରାତିରେ ଯିବା ମନା, କିନ୍ତୁ ଆମେ ଦେଖିଲେ ଆମେ ଯାଉଛୁ,
କହିଥିଲେ 12ଟା ବେଳୁ ବାହାରି, ଆଉ ଏଇ ଅଧଘଣ୍ଟା ଅଛି ଆଉ।
ଅଛି ଅଧଘଣ୍ଟା, ଆମେ ଚାଲି
ଦିନରେ ସବୁଠି, ରାତିରେ ଯେତେବେଳେ ଗଲେ ତଥାପି
କାରଣ ଯାଉ ଯାଉ ଅଧଘଣ୍ଟା ହେଇଯିବ କଣ କରୁଛୁ, ଯିବା। ଟର୍ଚ ମାରିବା।
ଦେଖିକି ସମସ୍ତେ ଯିବା ଆଉ।
ନିଜ ହିସାବରେ ଯିବା ଆଉ।
ଟିକେ ପଛରେ ଯିବା, ଆଗେ ଟିକେ ଡର ଲାଗୁଛି, ଭଲ ଲାଗୁନି।
ବାଟ ଦେଇ କରିବା। ଜଙ୍ଗଲ ରାସ୍ତା ଦେଇକି ଯିବାକୁ ବେଶୀ ବିପଦ କଣ ଜାଣିଛୁ ନା? ବେଶୀ ଗୋଟେ ବିପଦ ଏଇଟା ତ ଭୂତ ବିପଦ, ହାତୀ ଫାତି ଭାଲୁ ଫାଲୁ ଯୋଉ ଜଙ୍ଗଲ ଜନ୍ତୁ କିଏ ଥିବ ଆହୁରି ବିପଦ। ଖଣ୍ଡିଆ ଖାବରା ଏବେ ପୁଣି ହାତୀ ବାହାରିଥିଲା।
ଏବେ ବି ହାତୀ ଯାଇଛି।
ସେଠୁ କେତେ ବାଟ? ହାଫ କିଲୋମିଟର ଖଣ୍ଡେ ହବ ନୁହେଁ କି?
ହୁଁ।
ବେଶୀ ହବ।
ବେଶୀ ହବ।
କିଲୋମିଟର ପାଖାପାଖି। ଦିନରେ ଖରାବେଳେ ଆସିଲୁ, ସେ ଲୋକ ଏଇଠି ଆଇଲା ବେଳକୁ ପୁରା ମାଗୁଛି। ସେଇ ଯୋଉ ଗାଁ ଲୋକଟା ଚିହ୍ନା ପରିଚୟ ଟିକେ ମୋର, ସେ କହିଲା ନାଇଁ ଆସିଲୁ ଯେ, କହିଲା ଭିତରକୁ ଯିବୁ, ଖରାବେଳେ ମନା କଲା ଯିବା ପାଇଁ।
ବିଲୁଆ ବୋବଉଛନ୍ତି ଏଠି, ହାତୀ ଫାତି ଯଦି ଠାକୁରଙ୍କ ହାତୀ ନ ବାହାରନ୍ତା।
ହାତୀ ବାହାରେ।
ସେଇବା ଠାକୁରଙ୍କ ହାତୀ ନ ବାହାରିବା
ଏବେ ବା ହାତୀ ଗୋଟେ ଦୋକାନୀ ଦୋକାନ ଗୋଟେ ହାତୀ ଏବେ ଭାଙ୍ଗି ଦେଇଥିଲା।
ହାତୀ ଭାଲୁ ହଁ। ଏ ଭାଲୁକୁ ଦେଖିଲେ ଶଳା ଡର ମାଡୁଛି। ଟିକେ ତମେ ଯିବା।
ହଁ।
ସେ ଯିବା, ହଁ, ଆଉ କଣ କରିବା, ଆସିଛି ଆଉ।
ଆଇତେ ଆଇତେ ମାନେ ଭିଡ଼ିଓ କରିକି ଯିବା।
ଚାରି ପାଞ୍ଚ ଜଣ ତ ଆସିବେ, ଦେଖିବା କଣ ହଉଛି, ତିନି ଚାରି ଜଣ ହେଲେଣି ନା। ଗଛ ଗୁଡ଼ା ଦେଖିଲେ ଆଉ ମଉସା କହୁଥିଲା ଗଛ ଫଛ ଶୋଇ ପଡ଼ିବ।
ଗ୍ୟାରେଣ୍ଟି ଅଛି ଭାଇ, ଦିନରେ ମାନେ ଲୋକେସନ କେହି ଆସିବାକୁ ଟିକେ ଅରାଜି, ଲୋକେସନ ଦିନରେ କେହି ଆସିବେନି।
ଜରି ଫରି ନା କଣ? ଜରି ଫରି ନା କଣ?
ହଁ, ଏଇତ କଥା ସିଆଡ଼େ ନଜର
ହଁ, ଏପଟ ନଜର ନଜର ଯିବା, ଦେଖିବା
କିଛି କୋଉଠି କିଛି ଶୁଣୁନା, ଯୋଉଠି ଯାହା ହଉଛି ହଉ, ଜାଗା ମିଳୁଛି, ତାପରେ ଦେଖିବା କଣ ହଉଛି। ଆସିଲା ବେଳକୁ ଟିକେ ଅସୁବିଧା ହବ ବୋଧେ ଆଉ, ନୁହେଁ କି?
ହଁ।
ଆସିଲା ବେଳକୁ ଟିକେ ଅସୁବିଧା ହବ ବୋଧେ ଆଉ।
ଦେଖିବା କଣ କରିବା, ଆଉ କଣ କରିବା।
ଅସୁବିଧା ହବ।
ହୁଁ, ସେ ନିଜେ କହି
ଫୋନ ଫୋନ ଦେଲା, ଫୋନ ଫୋନ ଦେଲା, କଣ ହେଲା? ଯିବୁନି କଣ କହୁଛୁ? ଡର ଲାଗୁଛି।
ଭାଇ, ଭିତରେ ତ ବିଲୁଆ ଫିଲୁଆ ଥିବେ।
ହଁ, ବିଲୁଆ ବା ହାତୀ।
ହଁ?
ହାତୀ, ଭାଲୁ ଆଉ ବାରହା ବାରହା। ଆମେ ସେଦିନ ମୁଁ ସେଦିନ ଆମେ ଆଉଥିଲୁ କେତେବେଳେ କନି, କେତେବେଳେ ମୁଁ ଆକୁ ଆଣିଥିଲି ଛାଡ଼ିବାକୁ ବୋଧେ, ଯୋଉ ଉପର ଆଇଥିଲି ଗୋଟେ କାମରେ।
ହଁ, ସେଇ
ଛାଡ଼ିବୁ ଏଇଠି ମାନେ କନି ଗୋଟିଏ ବାରହା ତା ଛୁଆ ସେ ଆଗରେ, ଏଠି ନୁହେଁ, ଏଟା ତା ଭିତରକୁ ଆଇଛି ସେ ରୋଡ କରେ।
ଡର ଲାଗୁଛି, ଡର ଲାଗୁଛି।
ଯିବୁ ନା କଣ କହୁଛୁ? ନା ତୁ ଥିବୁ, ଆମେ ଯିବୁ, ଯିବା।
ନା, ସାଙ୍ଗ ହେଇ ଯାଉଛୁ, ଆଗେ କଣ ତିନି ଜଣ ଯାହା ହବ ଆଉ।
କିଛି ହବନି।
ଏକୁଟିଆ ଛାଡ଼ିକି ଥରେ ତାହାର ସେମିତି ହେଇଥିଲା ନା, ସେଇଥିପାଇଁ ତାକୁ ଟିକେ ଡର ଲାଗୁଛି।
ଦେଖିବୁ ହୁଙ୍କା ଫୁଙ୍କା ଥିବ କୋଉଠି, ସାପ ଫାପ।
ଭାଇ, ପବନ ହେଲେ। ହଁ, ଦେଖ, ପବନ ପଡ଼ିଗଲା ପୁଣି ଭାଇ।
ମୁଁ ସାର୍ ମନେ ପଡ଼ିଯାଇଥିଲା, ଗଛରେ ଶୋଇ ପଡ଼ି ଏମିତି କହୁଥିଲା ନା ସେ।
ହଁ।
ସେଇଥିପାଇଁ ଡର ଲାଗୁଛି।
ନିଜ।
ଦେଖି ଚାହିଁ ଟିକେ ଯିବା ଆଉ। ଏଇନା ତ ଷ୍ଟାର୍ଟିଂ, ଏଇନା ଆଉ କିଛି ହେଲାନି।
ଆଉ କେତେ ବାଟ ଖଣ୍ଡେ ରହିଲା ଗଛଟା? ଏଇ ପାଖରେ କେତେ ବାଟ?
ଆହୁରି 1 କିଲୋମିଟର।
ଆହୁରି 1 କିଲୋମିଟର?
ନା, ଆଇଲେଣି ଆମେ କେତେ ବାଟ ତଥାପି।
ଆଇଲେ କଣ ହବ? 1.5 କିଲୋମିଟର ମୁଁ ଯାହା କହିଥିଲା।
ଏଇ ଗଛ କଥା ନୁହଁ ତ? ନା, ଏଟା ନୁହେଁ, ସେଟା ଗୋଟେ ବଡ଼ ବର ଗଛ ଝଙ୍କାଳିଆ।
ବର ଗଛ ଝଙ୍କାଳିଆ, ସେଟା ଗଛ ପାଖକୁ ଯିଏ ରାତିରେ ଯାଇଛି, ସେ କେହି ରିଟର୍ନ ଆସୁନାହାନ୍ତି।
ହଁ।
ଗଛ ପାଖକୁ ଯିଏ ଯାଉଛି, ରିଟର୍ନ ଆସୁନାହାନ୍ତି।
ତମେ ଆଉ ଦେଖୁନା।
ଭାଇ, ତମେ ଲୋକାଲ ଲୋକ ବି, ଆମକୁ ଟିକେ ସାହସ ଦରକାର, ତମେ ଡରଉଛ ଓଲଟି।
ତମେ ଟିକେ ଭାଇ ଆଗକୁ ଆସ।
ଯିବୁନୁ ସେ ପୁନା, କଣ କହୁଛୁ?
ଭାଇ, ତମେ ଆଗକୁ ଆସ ପଛେ, ଜାଗା ନ ଯିବା ଗୋଟେ ପାଖ ଟିକେ ଆମକୁ ସେତ ପଛେ ତମେ ଟିକେ ଦୂରରେ ରହିବ ପଛେ ଆଉ।
ନା ଭାଇ, ମୁଁ ଆଗରେ ଚାଲି ପାରିବିନି।
ହଁ, ଆମ ସାଙ୍ଗରେ ଟିକେ ଆସ, ନହେଲେ ସାଙ୍ଗରେ ଟିକେ ଆସ।
ତମେ ଚାଲ, ମୁଁ ଯାଉଛି, ଯେତିକି ବାଟ ଯାଇପାରିବି ଆଉ। ଭାଇ, କିନ୍ତୁ ବହୁତ ରିସ୍କ।
ତମେ ଭାଇ ଲାଷ୍ଟ ଟିକେ ଆମ ସାଙ୍ଗରେ ଯିବ ନା ଯିବନି? ନା ସେମିତି ଯିବ ଭାଇ? ଆରେ ଆମେ ଦେଖିନି ନା ଗଛଟା।
ଯିବ ଟିକେ ନା।
ଭାଇ, ପାରିବିନି।
ଇଆଡ଼େ ବେଶୀ ଅବାଗିଆ ରାସ୍ତା ହେଲା, ଜାଣିଲୁ।
ଭାଇ, ଆମ ଲୋକାଲ ଏରିଆ, ଆମେ ଜାଣିଛୁ କଣ।
ଇଆଡ଼େ କୁଆଡ଼େ ଆହୁରି କେତେ ବାଟ ଭାଇ?
ଭାଇ, ଟିକେ ଆଗକୁ ଆସୁନାହାନ୍ତି ଭାଇ, ଆଗକୁ ବି ଟିକେ ଆସୁନାହାନ୍ତି।
ହଉ, ସେ ଯୋଉ ନ ଆଉଛନ୍ତି ଆଉ କାହିଁ ତାଙ୍କୁ ପ୍ରେସର କରିବା।
ଭାଇ, ମୁଁ ଯାଉଛି। ଆଁ।
ହଁ?
ଭାଇ, ମୁଁ ଯାଉଛି।
ଯିବ ଭାରି?
ମୁଁ ଯାଉଛି ଭାଇ, ଏଇଠୁ 1 କିଲୋମିଟର କମ୍ପଲସରି ଭାଇ, ତମେ
ଭାଇ, ଟିକେ ଆସ।
ହଁ।
ଯା ଚାଲିକି, ମୁଁ ଯାଉଛି। ଆଁ ଭାଇ।
ଭାଇ, ସେ ତ ପଳେଇବେ, ଆମେ କେମିତି ଯିବା ଭିତରକୁ?
ଆମର ଘର ସଂସାର ଲୋକ, ଛୁଆ ପିଲା ଲୋକ।
ଏ ଭାଇ, ତମେ ଟିକେ ରୁହ ଆମ ସାଙ୍ଗରେ, ନହେଲେ ଆମେ ପୁଣି ବାଟ
ନା ଭାଇ, ମୁଁ ପାରିବିନି। ତମ ଭିଡିଓ ଚକ୍କରରେ ଭାଇ,
ଭାଇ, ଆମେ
ହଁ।
ତମ ଭିଡିଓ ଚକ୍କରରେ ଆମେ ବର୍ବାଦ ହେଇଯିବୁ, ଆମ ଘର ସଂସାର ଅଛି ନା।
କଣ କରିବା?
ନହେଲେ କହିଲୁ ଯିବା ପାଇଁ ତମେ।
ଚାଲ ଆଉ।
ହଁ?
ସେ ନହେଲେ ଯାଆନ୍ତୁ, ଆମେ କଣ କରିବା ଆଉ? ଯିବା ନା, ଆସିଛୁ ଯେତେବେଳେ ଲୋକଙ୍କ ସଚେତନତା ଦେଖିବା ନା।
ଯିବା।
ହଉ, ତମେ ଭାଇ ଯା, ମୁଁ ଯାଉଛି।
ହଁ।
ଆଉ ଯାଇପାରିବ।
ଭାଇ, ରିକ୍ସ ହବ କି ଆଗକୁ ଗଲେ?
ରିକ୍ସ ଭାଇ ବହୁତ ଭାଇ, ପୁରା ସେଠି ଯିବ, ସେ ଗଛ ମୂଳେ କିଏ କାନ୍ଦିବ, ନହେଲେ କିଏ ଗୋଟେ ଡେଇଁ ପଡ଼ିବ, ଏମିତି ପୁରା ତମ ଆଗରେ ପଳେଇ ଆସିବ, ପୁରା ଏମିତି ଦେହ ଶୀତେଇ ହେଇଯିବ।
କଣ କରିବା, ଯିବା ମ।
ଆସୁଛି।
ଯିବା, ଦେଖିବା, ଆଇଛି ଆଉ ଏତେ କଷ୍ଟ। ତମେ ଭାଇ ଯିବନି କହୁଛ?
ନା ଭାଇ, ମୁଁ ଯାଉଛି ଆଉ।
ହଉ, ତମେ ନହେଲେ ଗାଡ଼ି ପାଖରେ ଆମେ ଦେଖିବା ଆସମ ଭିତରୁ।
ଗାଡ଼ି ପାଖରେ ଭାଇ, ମୁଁ ଯାଉଛି, ପଳଉଛି, ମୋ ଭାଇ ଅଛି ସେଠି, ମୁଁ ଆମେ ପଳଉଛି।
ବଢ଼ିଆ ଦେଖିକି।
ଯାଆନ୍ତୁ ନହେଲେ ଆଉ କଣ କରିବା?
ଯାଆନ୍ତୁ ଆଉ କଣ ହଁ, ଦେଖିବା।
ବେଶୀ କିଛି ହେଲେ ପଳେଇ ଆସିବେ ତାକୁ।
ଭାଇ, ସେ ଭାଇ ଯାହା କହୁଥିଲେ ଠିକ କଥା କହୁଥିଲେ ଆଉ।
ହଁ, ଏତିକି ବେଳକୁ କହୁଛନ୍ତି ଆହୁରି 1 କିଲୋମିଟର, ହାଫ କିଲୋମିଟର ଭଳିଆ କହୁଛନ୍ତି, ତତେ ଏତିକି ବେଳକୁ କଣ?
ଲୋକେସନ।
ଯିବା ଦେଖିବା, ତମେ କିଛି ଧ୍ୟାନ ଦିଅନା, କୁଆଡ଼େ କଣ ହଉଛି କିଛି ଧ୍ୟାନ ଦିଅନା, ଗୋଟେ ମୁହଁରେ ଏକାଥରେ ଜାଗା
କ୍ୟାମେରା ଅଫ୍ କରିଦେବା, ଲୋକେସନକୁ ଯାଇକି ଅନ୍ କରିବା ନା କଣ?
ନା ମୁଁ ଆଉ କ୍ୟାମେରା କାଇଁ ଅଫ୍ କରିବା, ତ ଜାଗା ମୁଣ୍ଡ ଯିବା ଆଉ।
ହଁ, ଚାଲ ଦେଖିବା, ଅଳ୍ପ କିଛି କିଛି ହେଲେ ଆମେ ଇଏ କରିବା ଆଉ। ନା, ଅଳ୍ପ ବାଟ ଥିବ ମ, ସେ ମାନେ ଆମେ ପଳେଇ ଆସିଲେଣି ତ ହାଫ କିଲୋମିଟର ପାଖାପାଖି ନା।
ହୁଁ, ସେ ଭାଇ କହୁଥିଲେ କି 1 କିଲୋମିଟର, କିନ୍ତୁ ଆମେ ବହୁତ ବାଟ ତ ଚାଲିକି ଆସିଲେଣି ଏଠି।
ହାତୀ ଫାତି କୋଉଠି ବସିଥିବ, ମଲେ ଜୀବନ ଗଲା।
ହଁ, ଏଇଠୁ ସାଉଣ୍ଡ ହେଇଥିଲା ନା?
ହଁ ବା।
ହଁ, ସେ ଭିତରକୁ ଯିବି, ଏଠି ଗୋଟେ ଭିତରକୁ ମୋତେ ସୁବିଧା ଲାଗିଲା।
କଣ କରିବା, ମଣିଷ ପୁରା
ଭାରି ବିପଦପୂର୍ଣ୍ଣ କାମ ଜାଣିଲୁ। ଦେଖିବା ନହେଲେ ପଳେଇ ଆସିବା ଆଉ। ହେଲା, ଯିବା, ଆସିଛେ ଆଉ କଣ? ଆମେ ତ ଆସିଛେ ସେଇଥିପାଇଁ ଲୋକଙ୍କୁ ଦେଖେଇବା। ଆମେ ଯଦି ଏମିତି ହେବା, ସାହସ ଟିକେ ନ କରିବା ହବ?
ନା, ଯିବା ନା, ଯିବାନି କାଇଁ?
ସେ ଜଣେ ପଳେଇଲା, ଆମେ ଚାରି ଜଣ ହେଲାଣି।
ଏଇଠୁ ଆକ୍ଚୁଆଲି କଣ, ଏଇଠୁ ଆକ୍ଚୁଆଲି ମେନ୍ ରାସ୍ତା ଷ୍ଟାର୍ଟ।
ଏଇଠୁ ହାଫ କିଲୋମିଟର ପାଖାପାଖି ନା?
ହଁ, ଏଇଠୁ ବେଶୀ ଜଙ୍ଗଲ, ହାଫ କିଲୋମିଟର, କିନ୍ତୁ ସେ ନିଜ ସେଫ୍ଟି ଭିତରେ ନହେଲେ ଅସୁବିଧା ବି ଥାଏ, ବୁଝିଲୁ? ସିପୁନୁ, ତୁ ପଛରେ ଥା।
ହୁଁ।
କଣ?
ବୁଢ଼ିଆଣୀ ବସା ନା କଣ?
ହୁଁ।
ହଉ, ଯିବା ଚାଲ ଦେଖିବା। ଯିବା ଚାଲ, ଡରିଲେ କଣ ହବ? ଆସିଛେ ଲୋକଙ୍କୁ ଦେଖିବା ପାଇଁ ନା।
ଭାଲୁ ଫାଲୁ କୋଉଠି ଥିବ ମାରିବ, କିଛି
ଆରେ ଅଳ୍ପ ଆଉ 300 400 ମିଟର ଖଣ୍ଡେ ଥିବ, ଆଉ ବେଶୀ ବାଟ ନୁହେଁ।
ଦେଖ, ରାସ୍ତା ସରୁ ହେଇଗଲା।
ଯେତେ ପାଖରେ ଯିବେ ରାସ୍ତା ସେତେ ସରୁ ହେଇଯିବ।
ଲୋକେସନ ଖରାପ, ରାସ୍ତା ଏଇଠୁ ସରୁ ହେଇଗଲା, ତୁ କେମିତି କଣ କରିବୁ କହନି?
ଚାଲ, ସେ ଆଉ ଟିକେ ସାହସ କରିକି ଯିବା ନା ଆଉ, ଏମିତି ହେଲେ ହବ?
ଦେଖାଯାଉଛି ନା ଗଛ।
ହୁଁ, ସେ ଆଉ ଅଳ୍ପ ଟିକେ ଯିବ, ଆଉ 200।
ଆଗକୁ ଦେଖି ଦେଖି ଯାଉଥିବ, କିଏ ଜମା ଏକାଠିଆ କିଛି କୁଆଡ଼େ ଯିବନି।
ପୁରା ଡରିଲା ଭଳିଆ ଦେଖାଯାଉଛି ବଡ଼ ବଡ଼ ଗଛ ଗୁଡ଼ା।
ହଉ, ଜଙ୍ଗଲ ମଝିରେ ଆଉ।
ହାତୀ ଫାତି ଭାରି ଭାଲୁ ଫାଲୁ।
ହଉ।
କଣ ଶୁଭିଲା ବାଲି ଫାଲି ନା କଣ ନା ସିଏ ଗଲା ଆଉ?
କିଛି ନାହିଁ, ବାଲି କୋଉଠି ହେଇଯାଉଛି। ଦେଖିବା, ଯିବା ଆଗକୁ କଣ।
ଆଉ ତ ଅଳ୍ପ ବାଟ ଗଛ ରହିଲା।
ଏଇପଟେ ଶୁଭିଲା।
ଭାଇ।
ପାଟିରେ କଣ ବସିଗଲା?
ପୁଣି ବୋଇଲେ ଭାଇ।
ଯିବାନି ଆଗକୁ କହୁଛ? ନା ଲୋକେସନ ଡାହାଣ ପଟେ ଯିବା। ଚାଲ ଚାଲ ଯିବା, ଦେଖିବା ଚାଲ। ଚାଲ ସେ ଡାହାଣ ଡାହାଣ।
କାଳେ କଣ ଥିବ ଦେଖି
ବାଟକୁ ନେଇ
ସେଇ
ସେଇ ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଆଉ ଟିକେ ଦେଖିକି ପଳେଇଲେ ହେଲା ଆଉ।
ସାଉଣ୍ଡ ଶୁଭାଯାଉଛି?
ହଁ।
ଶୁଭାଯାଉଛି?
ସାଉଣ୍ଡ ସାଉଣ୍ଡ
କୋଉଠି? ଏଇ କରିବି
ଏଇ କରିବି।
ଦେଖିକି।
କିଏ?
ପାଟି ଆଉ ଶୁଭିଲାନି?
ହଁ।
ପାଟି ଭଳିଆ ଗୋଟେ ଶୁଭିଲା।
ଏଇପଟୁ ଭାଇ ନୁହଁ?
ହଁ, ଏଇପଟେ ବା।
କଥା କହିଲା ଭଳିଆ ଶୁଭିଲା ଟିକେ ମତେ।
ହଁ ବା।
ଭାଇ।
କୋଉଠୁ?
ହଁ।
କୋଉଠୁ? କଥା ଉଡୁଛି ଆଉଛି।
ସେ ଗଛ ପଟୁ, ଗଛ ପଟୁ ଆଉଛି ନୁହଁ?
ହଁ, ସେଇଠି ଯିବା।
ଏଇ ଗଛରୁ।
ଯିବା।
ସେ ଗଛ ବି ଦେଖ, ଧଳା ଧଳା ବି ଦଉଛି ଦେଖ।
ସାଉଣ୍ଡ ଶୁଭୁଛି।
ସେଇଟା ସେଇ ପୁରୁଣା ମଙ୍ଗଳା।
ପଳେଇଲା କି?
ହଁ।
ହଁ ବେ।
ସତରେ?
ହଁ ବା, ସାତ ଗୁଣି ମୋର କରେଇ କିଣିଗଲା।
ଆମ
ଆମ ଲୋକେସନ ପାଖକୁ ଯିବା। ହଁ,
ଦେଖିବା ପରେ ଏଠି ଆସି ଦେଖିବା କଣ ହଉଛି ଆଉ।
ଭାଇ।
ଏତେ ସାଉଣ୍ଡ ଶୁଭୁଛି, ଗୋଟେ କଣ କହିଲା ଭଳିଆ ଶୁଭିଲା, ବାଉଁଶ ସାଉଣ୍ଡ ପୁଣି ଇଆଡ଼େ ସିଆଡ଼େ।
ଆମେ ଆଇଛେ ମାନେ ଦେଖିବା ନା ଆଉ, ଛାଡ଼ିକି ଯିବାନି, ଦେଖିବା କିଏ ଆଉଛି ଆଉ। ଚାଲ, ଧର ନା। ଲାଗୁଛି କି ଆଖପାଖରେ କିଏ ଗୋଟେ ଅଛି।
ମତେ ତ ଲାଗୁଛି।
ନା, ଯିବାନି।
କଣ କରିବ କହୁନ?
କିଏ ଗୋଟେ ପାଟି କରୁଛି ନୁହେଁ କି? ପାଟି କଲେ ବିଶ୍ୱାସ ବୁଲିଲେଣି କୋଉଠି।
ଜଙ୍ଗଲଟା ନା, କିଛି ରହିବନି।
ଆଉ ଟିକେ ତାପରେ ଯୋଉ ବାଟରେ ଆମେ ଚାଲିଛେ, ସେଠୁ ରିଟର୍ନ ଯାଇପାରିବାନି।
ହଁ।
ମାନେ କଣ, ଦୌଡ଼ିକି ଯାଇପାରିବାନି।
ବେଶୀ ପାଟି କଲେ।
ଜଙ୍ଗଲରେ ନା, ତାପରେ ଆମେ ଗଛ ପାଖାପାଖି ଆସିଲେଣି।
ସେଠି କେହି ରହୁନାହାନ୍ତି।
ଲାଇଟ୍ ଫାଇଟ୍ ଜଳୁଛି।
ଭାଇ।
ସାଉଣ୍ଡ ଶୁଭିଲା, ଶୁଭିଲା ସାଉଣ୍ଡ?
ହଁ, ସେ ଗଛଠୁ।
ସାଉଣ୍ଡ ଶୁଭିଲା, କିଏ ଗୋଟେ ବୋବେଇଲା ଭଳିଆ ଶୁଭିଲା, ଡାକିଲା। ର, ଆଗେ ଯାନା, କ୍ୟାମେରା ନେଇକି।
ଭାଇ।
ଏଇ ଗଛ ପାଖରେ ଶୁଭିଲା, ଏଇ ଗଛଟା ଆମ ଲୋକେସନ।
ଏଇ ଗଛ ପାଖରେ।
କଣ କରିବା, କଣ କରିବା ଭାଇ?
କାନ୍ଦୁଛି, କିଏ କାନ୍ଦୁଛି କିରେ ଗୋଟେ?
ହଁ।
ଗୋଟେ କାନ୍ଦୁଛି।
ହଁ।
କ୍ୟାମେରା।
ପାଟି କର, ପାଟି କର, ପାଟି କର, ପାଟି କର।
ଶୁଭୁଛି ସାଉଣ୍ଡ, କାନା କାନା, ଧୀରେ ଧୀରେ।
କିଏ କାନ୍ଦୁଛି? କିଏ ସେଠି କାନ୍ଦୁଛି କିଏ? କିଏ?
ଭାଇ।
ଭାଇ, କିଏ କାନ୍ଦିଲାଣି?
ପୁରା ଫସିଗଲେ ଆମେ ଭାଇ।
ବାଟକୁ ନେଇ ଯା ନା, ମୁଁ ଦେଖିବା କଣ ହଉଛି।
କଣ କରିବା ପାଖ?
କିଏ ସେଠି? ଆରେ ଭାଇ, ସେ ସ୍ତ୍ରୀ ଲୋକ କାନ୍ଦୁଛି।
ସେଠି ମୁଁ ଶୁଣିଥିଲି, ଏଠି ଆସି ଗୁଣିଆ ମାନେ ବନ୍ଦୀ କରି ଲୋକଙ୍କୁ ଯାଆନ୍ତି। ବନ୍ଦୀ କରି ଲୋକଙ୍କୁ ଯାଆନ୍ତି।
ହଁ, କଣ୍ଟା କଣ୍ଟା ବାଡ଼ାନ୍ତି, କଣ୍ଟା ବାଡ଼ାନ୍ତି।
ଏଇ ଗଛରେ?
ହଁ, କେଉଁ ଆଣିକି ଗୁଣିଆ ନେଇ ଛାଡ଼ିକି ଯାଆନ୍ତି।
ଗଛଟା ଦେଖିବ ଯେ ସେ ନେଇ ମତେ ସେଇ ଯୋଉ
ରହିଥ, ରହିଥ, ସାଉଣ୍ଡ ଆଉଛି।
ଜାନା ଜାନା ଜାନା, କ୍ୟାମେରା ନେଇ ପାଖକୁ ଜାନା, ପାଖକୁ ଜାନା, ରହିଥ ଦେଖିବା। କିଏ ଅଛ ଯଦି ଆଗକୁ ଆସ।
ଦେଖିବା ଦେଖିବା, ପାଖକୁ ଯାଇକି ଅଛି ଗୋଟେ, ଦେଖିବା କଣ କରିବା।
ଯିବା।
ଭାଇ, ପୁଣି ପୁଣି ପୁଣି, ନାଇଁ ନାଇଁ ନାଇଁ, ଜାନି ଜାନି ଜାନି।
ଜଙ୍ଗଲ କଣ କରିବ ମଣିଷ?
ହଁ।
ପୁଣି କାନ୍ଦିଲା।
ଏ ପୁଣି କାନ୍ଦିଲା।
ପୁଣି କାନ୍ଦିଲା।
ହଁ ହଁ ବା।
ଏଇ ଜୋର କାନ୍ଦୁଛି।
କିଏ?
ଏଇ କିଏ ସେଠି?
ବନ୍ଦ ହେଇଗଲା, ପୁଣି କାନ୍ଦିଲା।
ଏଇ।
ଜାନା ଜୋର ଶୁଭିଲା।
ଭାଇ ଭାଇ ଭାଇ, ପଛକୁ ପଛକୁ ପଛକୁ
ପଛକୁ ଯା।
ପରେ ଆସିବା ପଛେ।
ହୁଁ, ପରେ ଆସିବା।
ହଁ, ତଳକୁ।
ହଁ।
ପରେ ଆସିବା ନହେଲେ।
ହଁ, ପରେ ଆସ, ପରେ ଆସ, ରହିଯା। ଆସ ହରି, ଆସ ହରି, ଆସ ହରି, ଦୂରକୁ ଆସ।
ଅପେକ୍ଷା କରି ଆଉ କିଛି ସମୟ ଯାଉ, ଆଉ କିଛି ସମୟ ପରେ ନହେଲେ ଆସିବା।
ଏବେ ଯା।
କାନ୍ଦୁଥିଲା ବେଶୀ।
ସେ କୁଆଡ଼େ ଗଲା ମୁଁ ଜାଣିପାରୁନି।
ଯିବା।
ଏବେ ଟିକେ ବନ୍ଦ ହେଇଛନ୍ତି, ରହିଗଲେ ନା ଅଧଘଣ୍ଟେ ସିନା, ଏବେ ଶୁଭୁନି ହେଲା। ସେ ଧୀରେ ଧୀରେ ଯିବ, କିଛି କହିବନି, ଦେଖିବା।
ମତେ ଲାଗୁଛି ଶଳା ସେ କିଛି ଆମ ଡରେଇବା ଚକରେ ସେ ଡରଉଛି କି ଶଳା କିଏ ସେ ଯୋଉ କହୁଛି ଯୋଉ ବନ୍ଦୀ କିଏ ଥିଲା, ତାହେଲେ ସେଇଥିପାଇଁ କିଏ ଆମକୁ ଯିବାକୁ ଦଉନି ଭିତରକୁ।
ଆମେ ରହିଗଲେ କିଛି ଦେଖିବା ନା, ତ ଶୁଭୁନି ସାଉଣ୍ଡ। ଦେଖିବା, ଚାଲ ଯିବା।
ଯିବା ଦେଖିବା।
ଦେଖିବା କ'ଣ ସତରେ କିଏ ଟିକେ ଥିବ କି କ'ଣ ଦେଖିବା।
ହଁ ଭାଇ, ଯିବା।
ଚାଲ ଦେଖିବା।
ଯିବା, ଦେଖିବା ତଳକୁ ମନେ ଆସିବ। ଡରିନି, ଯାହା ହବ ତିନି ଜଣ ଡରିବନି।
ଯାହା ହବ ଦୌଡ଼ିବା।
ପଳେଇବା ପଛେ, ବେଶୀ କିଛି ହେଲେ ପଳେଇବ।
ଅତି ରିସ୍କ ହେଇଗଲେ ଆଉ ରହିବ।
ଭାଇ, ଦେଖୁଛ ତ, ବିଲୁଆକୁ ପଇଲାଣି ବିଲୁଆ।
ଲୋକେସନ ଦେଖିବ ବରଗଛ। ଏଇ ବହୁତ।
ଗୁଣି ଫୁଣି କରୁଛନ୍ତି।
ଯୋଉ ଗୁଣିଆ ଏମିତି ବନ୍ଧା ବନ୍ଧି କରେ, କଣ୍ଟା ଫଣ୍ଟା ବାଡ଼ାଏ, ସେଇଗୁଡ଼ା କ'ଣ ହେଇଥିବ ବୋଧେ ଆଉ।
ହଁ।
ଏଇଟା ଛୁଆଁ ଛୁଇଁ କରିବନି ସେଠି ପାଖକୁ ଯିବାନି ଆମେ।
ଗଛ ଛୁଇଁବନି, ଗଛକୁ ଛୁଇଁବନି।
ଦୂରରୁ ଦେଖିବା। ସେ ଲୋକଟା ମନା କରିଥିଲା, ସେ ପାଖକୁ ଯାଉଛ କିନ୍ତୁ କିଛି ଛୁଆଁ ଛୁଇଁ କରିବନି, ଦୂରେଇକି ରହିବ। ତା ଦେହରେ ପଳେଇ ଆସିବ, କ'ଣ ହବ ନା।
ମୁଁ ଏକରକୁ
କଣ୍ଟା କୋଉଠି ବାଡ଼ା ହେଇଛି ଗଛ ଟିକେ
ପାଖକୁ ଦେଖିବା ଚାଲ।
ପାଖକୁ ଭାଇ ଯିବା ଗଛର।
ଟିକେ ଦେଖିବା କଣ୍ଟା ଫଣ୍ଟା କୋଉଠି ବନ୍ଧୁ ଛୁଇଁବନି କି ନହେଲେ ତା ଦେହରେ ପଳେଇ ଆସିବ, ହଇରାଣ ହବା।
କିଏ ବଇଛି କି ବୋବଉଛି ଗୋଟେ କିଏ?
ହଁ ବା।
ସାଉଣ୍ଡ ଗୋଟେ ଶୁଭୁଛି। କଣ୍ଟା କୋଉଠି କାହିଁକି ବାଡ଼ଉଥିବେ ଜାଣିଥିବେ, ଆମେ ତ ଦେଖିବୁ। ସେ ଚେର ଫେର ହେଇଗଲାଣି ନା, ସେ ଜଣା ପଡୁନି ଭଲସେ ନା।
ଏଇଠି ବାଡ଼ା ହେଇଛି ବୋଧେ।
ଭାଇ, ହାତ ମାରନି।
ହଁ, ବଢିଆ ହେଇଛି।
ଦେଖିଲୁ? ହଁ, ଏଠି ଗୋଟେ ବାଡ଼ା ହେଇଛି, ଆଉ କେତେ ବାଡ଼ା ହେଇଥିବ ରେ।
ହାତ କିଏ ମାରନା।
ଚେର ହେଇଯାଇନି।
ହଁ, ସେ ମାଡ଼ିଗଲାଣି ସବୁ, ମାନେ ତା ଉପରେ ଏଟା ଏବେକାର କିଏ ବାଡ଼େଇଛି ଏବେ ତଥାପି କେତେ ବର୍ଷ କି କେବେ ବାଡ଼େଇଛି, କିନ୍ତୁ ଏଟା ଏବେ ବାଡ଼େଇଛି, କାରଣ ଆଗରୁ ଯୋଉ ଏକର ଗୋଟେ ଏଇବା।
ଏଟା ଏବେ ବାଡ଼ା ହେଇଛି। ପାଖକୁ ଛୁଇଁବୁ ନା।
ଏକରକୁ ପଳେଇ ଆସୁନା ଟିକେ ଦେଖିବା। ଆଉ ନାହିଁ ଏକର କୋଉଠି? ଏକର ଦେଖିବା।
ଭାଇ, ଏଠି ଜରି ଫରି ପଶିଆ।
ପଳେଇଆ ପଳେଇଆ ପଳେଇଆ।
ଭାଇ।
କାଟିଦବା।
ତୁ ଦୂରେ ଦୂରେ ପଳେଇ।
ଭାଇ।
ଉପରେ ପିଲା ସବୁ।
କଣ ଉପରେ କିଏ ଅଛି ନା କଣ?
ପାଖକୁ ଯା।
କିଏ?
ଭାଇ। ହଁ ଭାଇ, ଆଗ ଭଳିଆ ଯେମିତି ସାଉଣ୍ଡ ହଉଥିଲା ପୁଣି ସେମିତି ହେଇଛି। ହଁ।
କିଏ?
ଏଇଠି ଚିଠି ଦେଖାଯାଉଛି, ଏଇଠି ଏଇଠି ଗୋଟେ ଅଛି କୋଉଠି?
କାରଣ ପାଖକୁ
ଇଏ ପୁରା କଷ୍ଟରେ କାନ୍ଦିଲା ଭଳିଆ କାନ୍ଦୁଛି।
କଣ ହେଇଛି ତୋର ଏ?
ଆରେ କଣ ହେଇଛି ଯଦି କୁହ ଆମକୁ, ଆମେ ଭାଇ ତମକୁ ହଇରାଣ କରିବା ଆସୁନି। କିଏ କିଏ ଅଛ?
ଭାଇ, ତମ ସାର୍ କଣ ହେଇଥିଲା କୁହ ଟିକେ।
ଆରେ କାନ୍ଦିଲେ କଣ ହବ? ତମେ ଶୁଣ, କୁହ କଣ ହେଇଛି ତମ ସହିତ, ଆମେ ଶୁଣିବାକୁ ଆଇଛୁ। ସେ କିଛି କହୁନି।
ଭାଇ ଭାଇ, କିଛି କହୁନାହାନ୍ତି, କିଛି କହୁନାହାନ୍ତି।
ପଳେଇବା।
ହଁ।
ଗଛ ପାଖକୁ ଯିବ ପଳେଇ, ସେ ମନା ହେଲା ପାଖକୁ ଯିବନି, ଛୁଆଁ କରିବନି, ସେଇଥିପାଇଁ ବୋଧେ ସତରେ ଏମିତି ହେଲା କଣ ନା କଣ?
ବନ୍ଦ ହେଇଗଲା।
ବନ୍ଦ ହେଇଗଲେ, ବନ୍ଦ ହେଇଗଲେ, ବନ୍ଦ ହେଇଗଲେ।
ଯିବା।
ଭାଇ, ଯିବା।
ଯିବା ତାହେଲେ।
ହଁ ଭାଇ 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 ଭାଇ, ପୁଣି ହେଲା, ପୁଣି ହେଲା, ପୁଣି ହେଲା। ହଁ।
ଏକର ଗୋଟେ କଣ ଧଳା ଦିଦି, ମାନେ ସେ ଗଛ।
କୋଉଠି କହିଲ?
ଦେଖ, ସେ ଗଛ ଚିକ୍ ଚିକ୍ ଗୋଟେ ଦେଖାଉନି?
ହଁ। ହଁ।
ସେଟା କଣଟା?
ଜୁମ୍ ଜୁମ୍ ଜୁମ୍।
ଜୁମ୍ କର।
ସେଇଟା ହିଁ କଣ?
କିଏ ଗୋଟେ କାନ୍ଦୁଛି ଭାଇ, କିଏ?
ଦେଖାଯାଉଛି କ୍ୟାମେରା।
ଦେଖାଯାଉଛି?
ହଁ, ହେଇଛି, ହେଇଛି।
ଦେଖାଯାଉଛି ଆମକୁ ଚିକ୍ ଚିକ୍ କଣ ମାଟି। ହଁ, ହେଇ ସେ ଗଛ କନ୍ଦିରେ ବି।
ଭାଇ।
ଦେଖିଲୁ? ଭାଇ, କିଏ ତା ପଛରେ ଅଛ? ବନ୍ଦ କରିଦେ, ଷ୍ଟପ୍ କର। ଆଉ ଗୋଟେ କିଏ ବୋବୁଛି ଏକରେ।
ହଁ।
ଏ ତ କାନ୍ଦ ବନ୍ଦ ହେଇଗଲା। ଏକରେ ଗୋଟେ କିଏ ବୋବୁଛି ପଛ ଆଡ଼କୁ। ଏଇ ଭିତରେ, ଏଇ ଭିତରେ।
ଏଇ ଭିତରେ ଆଡ଼କୁ କିଏ ଗୋଟେ ବୋବଉଛି। ତାଙ୍କ ସେ ଗଛ ପାଖକୁ ଯାଇ ଆମେ ଦେଖିବା, ଯୋଉ କିଛି ଦେଖା ହଉନଥିଲା ସେ ଚିଚିଟା କଣ
ଯିବା କହୁଛ ତା ପାଖକୁ?
ହଁ, ପାଖକୁ ଯିବା।
ଦୂରେ ଦୂରେ ରହିବା, ପୁରା ପାଖକୁ ଯିବାନି। ଆଉ ଦେଖିବା ନା କିଏ କାନ୍ଦୁଥିଲା, କଣ କରୁଥିଲା। ମାନେ ସେ ଯୋଉ କାନ୍ଦୁଛି ଜଣା ପଡୁଛି କହିଲୁ, ମାନେ କଷ୍ଟ ହେଲା। ତାକୁ ଦେଖିବା, ଦେଖା ହବ, ପଚାରିବା କଣ ହେଇଛି ତୋ ସାଙ୍ଗରେ କି କଣ ବୁଝିବା।
କିଏ କିଏ ଗୋଟେ ବନ୍ଦୀ କରିକି ଯାଇଛି।
ସେ କଷ୍ଟ ପାଉଛି।
ସେ ଆମକୁ ଚାରା ବନେଇ ଫେରେଇ ଦେବ, ଆମେ ଗାଡ଼ି ପୁଣି ଆମେ ଅଯଥା ହଇରାଣ।
ନାଇଁ ଭାଇ, ଆମ ଦେହରେ ଆସିବ ଭାରି।
ହଁ, ଆମେ ହାତ ମାରିଲେ ଆମ ଦେହରେ ଆସିବ, କଣ ମିଳିବ?
ପୁରା ଗଛ ଦେଖୁନ ହେଇଛି, କେତେ ଆତ୍ମା ଆଦେହରେ ବନ୍ଦୀ ହେଇଛି ହିସାବ ଭାଇ।
ଆରେ ଭାଇ, କିଏ ଥିଲ? କିଏ ଥିଲ? କାନ୍ଦୁଥିଲ ବା?
ଜାନା ଜାନା କି ଆଗେ ଜାନା କି।
ବନ୍ଦି ପଡ଼ିଛି ପଚାରି ଦେଖେ, ତା ପାଖକୁ ପୁରା
ପାଖକୁ ଜାନା ନା, କାହା ଦେହରେ ପଳେଇ ଆସିବ ନା ହଇରାଣ ହବା। ରାତି 12ଟା 1ଟାରେ କୁଆଡ଼େ ଯାଇପାରିବୁନି, ବୁଝିପାରିଲୁ? ତୁ ଛାନିଆ ହଉନା ନା, ତୁ ଆମେ ହଇରାଣ ହବୁ ତୋ ପାଇଁ।
ଭାଇ, ଗଛ।
ଧଳାଟେ ଦେଖାଯାଉଛି।
କୋଉଠି ଭାଇ? ହଁ ଭାଇ ରେ।
ନା, ଆସିଲା ନଥିଲା।
ପେଟ
ଫେଟଟା ମୁଡ଼ିଗଲାଣି। କେତେ ବାଟ ଦୌଡ଼ି ଦେଲାଣି କଣ? ଆମେ ହାଫ କିଲୋମିଟର ପରେ 1 କିଲୋମିଟର ପାଖାପାଖି ଦୌଡ଼ି ବାହାରୁ ପୁରା ଚାଲିକି ଯିବା, ମୁଁ ଦୌଡ଼ି ପାରିବିନି।
ବାହାରକୁ ପଳେଇବା।
ତମେ ପଳଉଛ, ମତେ ଡର ଲାଗୁଛି ପଛରେ, ମାନେ ଦୌଡ଼ି ପଳେଇବୁ। ଚାଲିକି ଯିବା ସାଙ୍ଗ ହେଇକି ନହେଲେ, ଚାଲ ଆଉ।
ନହେଲେ ଚାଲିକି ଯିବା।
କଣ କରିବା?
ଚାଲିକି ଯିବା, ଦେଖିବା କଣ ଆମେ ଆଇଲେନି ତ ଏତେ ବାଟ।
ନାଇଁ, ଟିକେ ବସି ପଡ଼ିବା ଟିକେ।
ନାଇଁ ନାଇଁ, ଚାଲ, ଚାଲିକି ପଳେଇବା, ଟିକେ ରହିବା ଆଉ ଟିକେ ରହିବ।
ଏଠି ବାହାରକୁ ପଳେଇବା, ବାହାରକୁ ଗଲେ କଥା।
ପଳେଇଲାଣି ଦୌଡ଼ି, ମତେ ଏକୁଟିଆ
କମ ବାଟ ଦୌଡ଼ିଲେ ନା, 2 କିଲୋମିଟର ଆମେ ଦୌଡ଼ିଲେଣି ଆଉ।
ଭାଇ, ସତରେ ସେ ଭାଇ ଗଛ ପାଖରେ ଏମିତି କି କରିବ ବୋଲି ମୁଁ ଜାଣିନଥିଲି, ଭାବିନଥିଲି ଭାଇ।
ତମେ ଦୌଡ଼ି ପଳେଇ ଯାଉଛ, ମୁଁ ଦୌଡ଼ି ପାରିନି। ପଇସା କଣ ଅଛି? ମତେ ଡର, ମାନେ ଡର ତ ଲାଗୁଛି, ମାନେ ମରିଗଲା ଭଳିଆ। ମୁଁ ଦୌଡ଼ି ପାରିଲି ସିନା, କଣ କରିବି?
ଆଉ କଣ, ତୁ ରହିଯିବୁ ଯଦି ମାଡ଼ି ବସିବ ଆଉ। ରହିଯିବୁ, ସେ ଯୋଉ ପରିସ୍ଥିତି ଆମେ ଦେଖିଲେ, ରହିଯିବୁ ଯଦି ମାଡ଼ି ବସିବ।
ହଁ ଭାଇ, ଏଇଠି ବିଦାୟ ଦେଇଦେବା ଆଉ।
ରଖିଦେ, ରଖିଦେ,
ବାହାରକୁ ଯାଇ କଥା ହେବା, ବାହାରକୁ ଯାଇ କଥା ହେବା। ଦେହଟା ସେଥିପାଇଁ ପେଟଟା ଖେଞ୍ଚି ହଉଛି, ଦୌଡ଼ି ପଳେଇଲେ ଏତେ ବାଟ ନା।
ଭାରି କଣ ହେଇଯାଉଛି।
ସେ ଗଛ ଫଛ କେହି ଏତେ ଛୁଇଁନ, ତମେ ଛୁଇଁଛ କି?
ନାଇଁ, ଦୌଡ଼ି ପଳେଇଲେନି ଏତେ ବାଟ, ତମେ ପଳେଇଲେ, ମୁଁ ପେଟଟା ଖେଞ୍ଚି ହେଲା, ଆଉ ଦୌଡ଼ିକି ଆସିପାରିଲିନି ବାଗେଇ।
1.5 କିଲୋମିଟର ଜଙ୍ଗଲ ରାସ୍ତା, ତୁ କେତେ ଦୌଡ଼ିବୁ?
କହନା କହନା ସେଠୁ।
ସାର୍, ମତେ ଲାଗୁଛି ସେ ଯୋଉ ଭାଇମାନେ, ସେ ଯୋଉ ମଉସା ଆମକୁ ଯୋଉ କଥା କହୁଥିଲେ ଯେ ଆକ୍ଚୁଆଲି ସେଠି କିଏ ଜଣେ କାନ୍ଦୁଛି, ତମେ ନିଜ ଆଖିରେ ଦେଖିବ, ତା ଦେହରେ ପୁଣି ସେ ଗଛକୁ ଡେଇଁ ପଡୁଛି।
ଦେଖେଇବୁ।
ମାନେ ଆପଣମାନେ ଭିଡ଼ିଓରେ ଦେଖିବେ, ମାନେ ଆମେ ଡାଇରେକ୍ଟ ଦେଖିଲୁ ଫେସ୍ ଟୁ ଫେସ୍, ମାନେ ସେଠୁ ଜୀବନ ନେଇକି ଦୌଡ଼ିକି ଯାଉ, ସେଠି ରହିପାରୁନୁ, ଆଉ 5 ସେକେଣ୍ଡ ରହିପାରୁନୁ। ରହିଥାନ୍ତୁ ଯଦି ଆମକୁ ବି ମାରିବ।
ଉଠିଲା ସେଠି ଦେଖୁନୁ, ଗୋଟା କଣ ଏତେ ଦେଖି ବି ହେଲାନି ସେଠି ଆଉ ଜଣେ
ଯୋଉ କହିଲା ବେଳକୁ ଦେହ ଝିମଝିମ ହେଇଯାଉଛି, ରୁମ ଟାଙ୍କୁରୁଛି। ଆଉ ଗୋଟେ ପୁଣି କାନ୍ଦିଲା ଯେ ମଝିରେ, ମାନେ ପାଖକୁ ଗଲା ବେଳକୁ ବନ୍ଦ ହେଇଯାଉଛି, ପୁଣି ଦୂରକୁ ଟିକେ ହେଲେ କାନ୍ଦୁଛି। ଯେତେ ଆମେ ତାକୁ ବାରମ୍ବାର ପଚାରିଲେ ଆଉ ଗୋଟେ ମଣିଷ ତ ଗୋଟେ ସ୍ତ୍ରୀ ଲୋକ
ପୁରା କାନ୍ଦିଲା।
ପଳେଇବା ଜଲ୍ଦି ପଳେଇବା, ଦେହଟା କଣ।
ସ୍ତ୍ରୀ ଲୋକଟା କାନ୍ଦିଲା ଗୋଟେ ଭଳିଆ।
ଚାଲ ପଳେଇବା ଏଠିକି
ପଳେଇବା।
ଭାଇ, ପେଟ କଣ ହଉଛି?
ମୁଁ ଚାଲ ଟିକେ ଶୋଇବା, ପାଣି ଫାଣି ପିଇ ଟିକେ ଶୋଇବା।
ହଉ, ଜଲ୍ଦି କରିଦବା।
ଘରକୁ ଯିବା ଭାରି ଆଉ।
ହଁ ଭାଇମାନେ, ଆମେ ଯାଉଛୁ। ଏତିକିରେ ଆମ ଭିଡ଼ିଓ ଏତିକିରେ ରଖୁଛୁ। ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କୁ ପୁଣି ନୂଆ ରହସ୍ୟମୟ ଜାଗା ଆପଣଙ୍କ ପାଖକୁ ନେଇ ଆସିବୁ, ପୁଣି ନୂଆ ଜାଗା ନେଇ ଆସିବୁ। ଆଜି ଭାଇ କିନ୍ତୁ କ'ଣ ହେଲା, ଟିକେ ଅସୁବିଧା, ବହୁତ ଅସୁବିଧା ହେଲା। ଆଜି ଆଉ ମାନେ ରହି ହେଲାନି ଏ ଜାଗାରେ ଯେ ଆଉ ଟିକେ ରହିଥାନ୍ତୁ, ରହି ପାରିବୁନି ଏଭଳିଆ ଜାଗାରେ ହେଲା। ଏତିକିରେ ଭାଇ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।
ଭିଡ଼ିଓ କିନ୍ତୁ ଲାଷ୍ଟ ଟାଇମ୍ ଦେଖିବେ ଟିକେ।
ହଁ, ଭିଡ଼ିଓ ଭାଇ ମାନେ ଲାଷ୍ଟ ଯାଏଁ ଦେଖିବା, ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ମୋଟିଭେସନ୍ ହବୁ, ଆଉ ଟିକେ ଆଗକୁ ଯିବୁ। ଜୟ ଜଗନ୍ନାଥ।